Hello friends, Jay Jagannath. Welcome to my YouTube channel Vishal Purple.
ଏହି ବିଶ୍ୱ ପ୍ରସିଦ୍ଧ ମାଘମେଳାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଏଠି ଆପଣମାନେ ଦେଖିପାରୁଥିବେ କେମିତି ମାନେ ଆମର ଧ୍ୱନି ଜଳା ହେଉଛି। ପୁରା ବଡ଼ ବଡ଼ କାଠ ଗଣ୍ଡି, ସେଇଗୁଡ଼ାକୁ ପୁରା ଜଳା ହେଉଛି। ଘିଅ କେବଳ ଘିଅରେ ଘିଅ ଦିଆହେଉଛି। ଆଉ ଏଠି ମାନେ 108 ପିତ୍ତଳର ଅଖଣ୍ଡ ଦୀପ ମଧ୍ୟ ଆମର ଚାରିଦ୍ୱାରରେ ଜଳା ହେଉଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଦ୍ୱାରରେ। ତ ଚାଲନ୍ତୁ ଆଗକୁ ଦେଖିବା। ଏଠି ଆପଣମାନେ ଦେଖିପାରୁଥିବେ ଆମର ମହିମା ଗୋସାଇଁ ବାବା ଜଣେ କେତେ ସୁନ୍ଦର ଗୀତ ବୋଲିଲେ। ତ ଏଠି ତ ଝାଡ଼ ଆମର ଜଳା ହେଉଛି। ଚାଲନ୍ତୁ ଆମେ ଷ୍ଟାର୍ଟିଂରୁ ଦେଖିବା। ତ ପ୍ରଥମେ ଦେଖନ୍ତୁ, ଏଣ୍ଟ୍ରି କଲା ବେଳକୁ ମନ୍ଦିର ପାଖାପାଖି ହେଲା ବେଳକୁ ଦୁଇ ସାଇଡ଼୍ରେ ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି ଆଉ ବହୁତ ଲୋକ ବି ଯିବା ଆସିବା ତାଙ୍କର କରୁଛନ୍ତି। ଆମେ ଯେତେ ଯେତେ ମନ୍ଦିର ପାଖକୁ ଯାଉଛେ, ସେତେ ସେତେ ଆମର ଭିଡ଼ ଆରମ୍ଭ ହେଇଯାଉଛି। ଦେଖନ୍ତୁ, ମନ୍ଦିର ପାଖକୁ ମାନେ ଯେତେ ଯେତେ ଆଗକୁ ଆଗକୁ ଚାଲିବେ, ସେତିକି ସେତିକି ଭିଡ଼ ହେଇଯିବ। ବହୁତ ଲୋକଙ୍କର ସମାଗମ ଏଇ ମେଳାରେ ହେଇଥାଏ ଆଉ ଚାରିଆଡ଼ୁ ଭକ୍ତଙ୍କର ସୁଅ ଛୁଟିଥାଏ। ଆଉ ମହିମା ଧର୍ମ ଯେଉଁମାନେ ଦୀକ୍ଷିତା, ସେମାନେ ବି ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଆଉ ଆମ ପ୍ରଶାସନ ତରଫରୁ ବି ଦେଖନ୍ତୁ, ବହୁତ ସୁନ୍ଦର ବାରିକେଡ଼ ହେଇଛି ଲୋକଙ୍କୁ କଣ୍ଟ୍ରୋଲ କରିବା ପାଇଁ। ତ ଏଇ ବାରିକେଡ଼ ଭିତରେ ହେଇକି ଆମେ ମନ୍ଦିରକୁ ପ୍ରବେଶ କରିବା। ଦେଖନ୍ତୁ, ଆମେ ଏବେ ମନ୍ଦିର ଭିତରକୁ ଆସିଯାଇଛୁ ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ମନ୍ଦିର ଭିତରଟା। ଲାଇଟ୍ ଲାଗିଛି ଆଉ ଚାରିପଟେ ଠାକୁରଙ୍କର ଚାରି ଦ୍ୱାରରେ 108 ଝାଡ଼ ଦୀପ ଲାଗିଛି। ତ ଆପଣମାନଙ୍କୁ ଏଠି ମୁଁ କହିବି ଏଇ ମାଘମେଳା ଆମର ପ୍ରତିବର୍ଷ କାହିଁକି ପାଳନ କରାଯାଏ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେଉଁ ନେକ୍ସଟ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ କାହିଁକି ଆମର ମାଘମେଳା ପାଳନ କରାଯାଏ, ଚାଲନ୍ତୁ ଶୁଣିବା ଆଉ ୟାର ମାହାତ୍ମା କ'ଣ। ତ ପ୍ରଥମେ ତ ଆମର 1574 ମସିହାରେ ଆମର ମହିମା ଗୋସାଇଁ ଏଠି ବ୍ରହ୍ମଧ୍ୱନି ସ୍ଥାପନ କରିଥିଲେ, ଯାହାଫଳରେ ସେଇ ବର୍ଷଠାରୁ ଆମର ଏ ମାଘମେଳା ଅନୁଷ୍ଠାନ କରାଯାଉଛି। ତ ଆମର ଏଇ 2026 କି 173ତମ ମାଘ ମହୋତ୍ସବ ପାଳନ କରାଗଲା। ତ ଏଠି ବି ଆମର ମହିମା ଗୋସାଇଁଙ୍କର ମାନେ ଅନ୍ତିମ ସମୟରେ ସମାଧି ଦିଆହେଇଛି ଆଉ ସବୁ ମହିମା ଧର୍ମୀ ଲୋକମାନେ ଆସନ୍ତି ଏଠି, ଶରଣ ମଧ୍ୟ କରନ୍ତି ବାବାଙ୍କୁ ଆଉ ଶୂନ୍ୟ ମନ୍ଦିରରେ ଶୂନ୍ୟ ଠାକୁରଙ୍କୁ ପ୍ରାର୍ଥନା କରନ୍ତି ନିଜର ମନସ୍କାମନା ପୂରଣ କରିବା ପାଇଁ। ତ ଏଠି ଦେଖନ୍ତୁ, ଏ ଯେଉଁ ମାନେ ଛତ୍ରୀ ହେରିକା ସବୁ ଲାଗିଛି, ଏଠା ସବୁ ସୁନା, ରୂପା, ପିତ୍ତଳ ସବୁ ଜିନିଷ ମାନେ ଯାହା ଥାଏ ଭକ୍ତମାନେ ଦେଇଥାନ୍ତି ଆଉ ମନ୍ଦିରର ଯାହା ସବୁ ଏଇ ଛତ୍ରୀ ଭିତରେ ଥାଏ। ଆଉ ଚାରିପଟେ ଆମର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିପଟେ ଆମର ଧ୍ୱନି ଜଳୁଥାଏ। ଏହି ଅଖଣ୍ଡ ଜ୍ୟୋତିର ଗୋଟେ ଚମତ୍କାର ଗୁଣ ହେଉଛି, ମନେକର ଯାହାର ଦେହ ଖରାପ ଥାଏ, ସେ ଅଖଣ୍ଡ ଜ୍ୟୋତିର ପାଉଁଶ ଆଣିକି ଦେହରେ ଲଗେଇଲେ ଦେହ ସୁସ୍ଥ ହୋଇଥାଏ। ଆଉ ଯେଉଁମାନଙ୍କର ପିଲାପିଲି ନ ହୋଇଥାଏ, ସେ ଯେଉଁ ପୋଡ଼ା ନଡ଼ିଆରୁ ଆଣିକି ସ୍ୱାମୀ ସ୍ତ୍ରୀ ମିଶିକି ସେବନ କଲେ ତାଙ୍କର ପିଲାପିଲି ମଧ୍ୟ ହୋଇଥାଏ ବୋଲି ଲୋକ କୁହନ୍ତି। କିନ୍ତୁ ମୋର ବି ବିଶ୍ୱାସ ଏ ଦେହ ପା ଉପରେ, ମାନେ ମୋର ବି ବିଶ୍ୱାସ ଏଥିରେ, କାରଣ ମୁଁ ନିଜେ ମାନେ ଅନୁଭବୀ ଯେ ନିଶ୍ଚୟ ଦେହ ପା ଆରୋଗ୍ୟ ହୁଏ। ତ ଭିଡ଼ିଓ ଟିକେ ତାହେଲେ ଏଇଠି ରଖୁଛି। ଜୟ ଜଗନ୍ନାଥ।